ଛଅମାସର ପାରିଶ୍ରମିକବକେୟା ଦରମାଦାବିରେ ଖୋର୍ଦ୍ଧାବ୍ଲକ୍ ଜିପିଏଲ୍ଏଫ୍ ମହିଳା ଗୋଷ୍ଠୀର କଲମଛାଡ଼ ଆନ୍ଦୋଳନର ଆଜି ତୃତୀୟ ଦିନ। ଛଅମାସର ପାରିଶ୍ରମିକ ନ ମିଳିବାରୁ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକ ଜିପିଏଲ୍ଏଫ୍ ମହିଳା ଗୋଷ୍ଠୀ କାର୍ଯ୍ୟ ବନ୍ଦ ଆନ୍ଦୋଳନର ଆଜି ତୃତୀୟ ଦିନ ହେଲା। ଏହି ସରକାର ଏପର୍ଯ୍ୟନ୍ତ ଆମ ଦାବିକୁ ଅଣଦେଖା କରିଚାଲିଛନ୍ତି। ଏହାର କୌଣସି ପ୍ରତିକାର 7 ଦିନ ଭିତରେ ନହେଲେ ଆମେ ସାରା ରାଜ୍ୟର ଛଅ କ୍ୟାଡର ମହିଳା ଗୋଷ୍ଠୀ ନିଷ୍ପତ୍ତି କ୍ରମେ ରାଜରାସ୍ତାକୁ ଓହ୍ଲାଇବାକୁ ବାଧ୍ୟ ହେବୁ। ଏହି ନିଷ୍ପତ୍ତିରେ ଦାବିପତ୍ର ଆଜି ଉପମୁଖ୍ୟମନ୍ତ୍ରୀଙ୍କ ଉଦ୍ଦେଶ୍ୟରେ ଜିଲ୍ଲାପାଳଙ୍କୁ ପ୍ରଦାନ କରାଯାଇଛି।
କ'ଣ ହେଇଛି ଆଜି? ଆପଣମାନେ କାହିଁକି ଆସିଛନ୍ତି ଜିଲ୍ଲାପାଳଙ୍କ ଦାବିପତ୍ର ନେଇ?
ଆମେ ଆଜି ଆମ ଖୋର୍ଦ୍ଧା ଜିଲ୍ଲାର 10ଟି ବ୍ଲକରେ ଆମେ ଆସିଛୁ। ସମସ୍ତ କମ୍ୟୁନିଟି ସପୋର୍ଟ ଷ୍ଟାଫ୍ ଆସିଛୁ। ଏମ୍ବିକେ, ବ୍ୟାଙ୍କ ମିତ୍ର, ପ୍ରାଣୀ ମିତ୍ର, କୃଷି ମିତ୍ର, ସିଆର୍ପି, ଏଲ୍ଏସ୍ପି। ଆମେ ଛଅଟି କ୍ୟାଡର ଯେଉଁ କାମ କରୁଛୁ ଆସିଛୁ। ଆମର ଆଜି ଆମେ ଏଠିକି ଆସିବାର ମୁଖ୍ୟ କାରଣ ହେଉଛି, ଆମେ ବିଗତ 12 ବର୍ଷ ଧରି କାମ କରୁଥିଲୁ, ପାରିଶ୍ରମିକ ପାଉଥିଲୁ, କିନ୍ତୁ ଏବେ 6 ମାସ ହେଲା ଆମେ ପାରିଶ୍ରମିକ ଆମର ପାଇପାରିନୁ। ସରକାରଙ୍କର ଯେକୌଣସି କାମ ଆସିଲେ ଆମେ ସବୁ କାମକୁ କଲୁ। ବ୍ୟାଙ୍କ ଲିଙ୍କେଜଠାରୁ ଆରମ୍ଭ କରିକି ଲାଇବ୍ରେରୀ କାମ ଠୁ ଧରିକି ପଞ୍ଚାୟତରୁ ବ୍ଲକ ଯାଏ ସଂଯୋଗୀକରଣ ସବୁ ପ୍ରକାର କାମ କରୁଛୁ। ଏବେ ବି ରିସେଣ୍ଟ ଆମେ ବିକାଶ ମେଳାକୁ ବି ସଫଳ କରିଛୁ। ସୁଭଦ୍ରା ଯୋଜନାରେ କାମ କରିକି ସମସ୍ତ କ୍ୟାଡ଼ର ଆମେ ମିଶିକି କରିକି ବି ସଫଳ କରିଛୁ। କିନ୍ତୁ ଡିପାର୍ଟମେଣ୍ଟକୁ ଆମେ ଜଣେଇଛୁ, ଆମେ ବାରମ୍ବାର ମଧ୍ୟ ଯାଇଛୁ, ଅଲ୍ ଓଡ଼ିଶାରୁ ବି ସବୁ ପିଲା ମିଶିକି ଯାଇଛୁ, କିନ୍ତୁ କୌଣସି ଫଳପ୍ରଦ ହେଇନି। ତ ବାଧ୍ୟ ହେଇକି ଆମେ ଗତକାଲି ପ୍ରତ୍ୟେକ ବ୍ଲକରେ ଆମେ ଆମର ବିଡ଼ିଓ ସାର୍ ମ୍ୟାଡ଼ାମକୁ, ଆମର ବ୍ଲକ ସ୍ତରରେ ଥିବା ଅଫିସରମାନଙ୍କୁ, ଡିପାର୍ଟମେଣ୍ଟକୁ ଦେଇଥିଲୁ ଦାବିପତ୍ର। ଆଜି ଆମେ ଜିଲ୍ଲା ସ୍ତରରେ ସାରା ଓଡ଼ିଶାରେ ଏକା ସମୟରେ ଦେଉଛୁ। ଆଉ ଆମ ଖୋର୍ଦ୍ଧା ଜିଲ୍ଲାର ଆଜି
ଆଉ ଯଦି ପୂରଣ ନ ହୁଏ, ଆଗାମୀ ଦିନରେ କ'ଣ କରିବେ?
ତ ମୁଖ୍ୟ ଉଦ୍ଦେଶ୍ୟ ଥିଲା କି ଆମେ ସରକାରଙ୍କର ଡିପାର୍ଟମେଣ୍ଟ, ମିଶନ ଶକ୍ତି ଡିପାର୍ଟମେଣ୍ଟ ଓଡ଼ିଆର 22ଟି ଯୋଜନା ଆମେ କାର୍ଯ୍ୟକାରୀ କରୁଛୁ। ଆମ ସାରା ଓଡ଼ିଶାରେ ଛଅ ଗୋଟି କ୍ୟାଡ଼ର ଆମେ କାମ କରୁଛୁ, ଯଥା ଏମ୍ବିକେ, ସିଆର୍ପି, ପ୍ରାଣୀ ମିତ୍ର, କୃଷି ମିତ୍ର, ବ୍ୟାଙ୍କ ମିତ୍ର, ଏଲ୍ଏସ୍ପି। ଆମେ ତୃଣମୂଳ ସ୍ତରରେ କାମ କାର୍ଯ୍ୟ କରିଆସୁଛୁ। ଆଉ ଯାହା ବି ଯୋଜନା ପୂର୍ବତନ ସରକାର ହୁଅନ୍ତୁ ବା ନୂତନ ସରକାର ହୁଅନ୍ତୁ, ଯାହା ବି ଯୋଜନା ସାରା ରାଜ୍ୟରେ କରୁଛନ୍ତି, ଆମେ ବି ଛଅ ଗୋଟି କ୍ୟାଡ଼ର ତାକୁ ସକ୍ସେସଫୁଲ୍ କରାଉଛୁ। କିନ୍ତୁ ବହୁତ ଦୁଃଖର ବିଷୟ, ଆମେ ଏତେ ସାରା କାମ
ସମସ୍ତେ ନିଯୁକ୍ତି ପାଇଲେ ଖୋର୍ଦ୍ଧା ଡିଷ୍ଟ୍ରିକ୍ଟର। କିନ୍ତୁ ଆମର ପୂର୍ବତନ ଯେଉଁ ସରକାର ଥିଲେ, ଆମର ପାରିଶ୍ରମିକ ବଢ଼େଇଥିଲେ। ବର୍ତ୍ତମାନ ସରକାର ଆସିଲା ପରେ ଆମେ ଗୋଟେ ଥର ଆମର ପାରିଶ୍ରମିକ ପାଇଥିଲୁ, କିନ୍ତୁ ଏରିୟର ମଧ୍ୟ ପାଇଥିଲୁ। ତାପରେ ଆମର ଏବେ 7 ମାସ ହେଇଗଲାଣି, କିନ୍ତୁ ଆମର ପାରିଶ୍ରମିକ ଏପର୍ଯ୍ୟନ୍ତ ଆମେ ପାଇଲୁ ନାହିଁ। କିନ୍ତୁ ପରିଶ୍ରମ କରିଚାଲିଛୁ। ପ୍ରତ୍ୟେକ ସରକାରଙ୍କ ଯୋଜନାକୁ ସଫଳ କରିବା ସହିତ ପ୍ରତ୍ୟେକ ଯୋଜନା ଯେ ଆମର ସୁଭଦ୍ରା ଯୋଜନାଠୁ ଧରିକି ଆରମ୍ଭ କରି ଲୋକ ସାହାବ, ଲଖପତି, ସବୁ ଜିନିଷ ଆମେ କରୁଛେ ଛଅ ଗୋଟି କ୍ୟାଡ଼ର। କିନ୍ତୁ ଆମର ପରିଶ୍ରମ ଆମେ କରୁଛେ, କିନ୍ତୁ ପାରିଶ୍ରମିକ ନାହିଁ।
ରହିଛି ଯେଉଁ ଦରମା ବୃଦ୍ଧି ହୋଇଛି, କିନ୍ତୁ ଆପଣମାନଙ୍କୁ ଦରମା ମିଳିନି। କେତେ ମାସ ହେଲା ମିଳିନି? ଚଳିତ ଥର ଯେଉଁ ଇଲେକ୍ସନ୍ ହେଇଥିଲା, ତା ପୂର୍ବରୁ ନା ତା ପରେ?
ନାଇଁ, ଚଳିତ ବର୍ଷ ଯେଉଁ ଇଲେକ୍ସନ୍ ହେଇଥିଲା, ତା ପୂର୍ବରୁ ଆମେ ଦରମା ପାଇଥିଲୁ। ବର୍ଦ୍ଧିତ ଦରମା ଯାକ ପାଇଥିଲୁ, ଏରିୟର ପଇସା ବି ପାଇଥିଲୁ। କିନ୍ତୁ ଇଲେକ୍ସନ୍ ପରେ ଆମେ 7 ମାସ ହେଲାଣି ଦରମା ଆମେ ଜମା ପାଇନୁ। କିନ୍ତୁ କାର୍ଯ୍ୟ ଆମେ ସରକାରଙ୍କର ଯେଉଁ ସବୁ ଯୋଜନା ଆସୁଛି, ସବୁ କାର୍ଯ୍ୟ ଆମେ କରିଚାଲିଛୁ। କିନ୍ତୁ ଆମେ ସରକାରଙ୍କ କଥା ବୁଝିଲା ପରେ ବି ସରକାର ଆମ କଥା ବୁଝୁନାହାନ୍ତି। ଆଉ ଏମିତି ବି ଯେହେତୁ ଆମେ ବ୍ୟାଙ୍କ ରିଜର୍ଭ ବ୍ୟାଙ୍କର ହିସାବରେ କାମ କରୁଛୁ ବ୍ୟାଙ୍କରେ, ତ ଏସ୍ଏଚ୍ଜି ମାନଙ୍କର ବ୍ୟାଙ୍କ ଲିଙ୍କେଜ୍ କାମଟା ହେଉଛି ମେନ୍ ଇମ୍ପୋର୍ଟାଣ୍ଟ। ସେମାନେ ବ୍ୟାଙ୍କ ଲିଙ୍କେଜ୍ ମାନେ ଯେହେତୁ ଆମେ କରାଉଛୁ, ମାନେ 10
Bureau report, SM news.